ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଭାରତର ଯେଉଁ ବୈଦେଶିକ ନୀତି ଅଛି, ଗୁରୁତ୍ୱପୂର୍ଣ୍ଣ ମସିହା, ସେହି ମସିହାରେ କ'ଣ ଘଟିଥିଲା ତାହାକୁ ନେଇ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଯେଉଁ ପିଲାମାନେ ନୂଆ ହେଇଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଓ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ତ ଚାଲ ପିଲାମାନେ, ଏବେ ଆମେ ଅଭ୍ୟାସ କରିବା। 1954 ମସିହା ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା। 1961 ମସିହା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1985 ମସିହା ସାର୍କ ଗଠିତ ହୋଇଥିଲା। 2007 ମସିହାରେ ଆଫଗାନିସ୍ତାନ ସାର୍କର ସଦସ୍ୟ ହୋଇଥିଲା। 1973, 1998 ମସିହାରେ ଭାରତ ପରମାଣୁ ବମ୍ ପରୀକ୍ଷଣ କରିଥିଲା। 1949 ମସିହା ଚୀନ ସ୍ୱାଧୀନ ରାଷ୍ଟ୍ର ହୋଇଥିଲା। 1954 ମସିହା ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା। 1955 ମସିହା ଭାରତ ଓ ଚୀନ ଆଫ୍ରୋ ଏସିଆ ସମ୍ମିଳନୀରେ ଯୋଗ ଦେଇଥିଲେ। 1959 ମସିହାରେ ତିବ୍ଦତୀୟାନ ଧର୍ମଗୁରୁ ଦଲାଇଲାମା ଭାରତର ରାଜନୈତିକ ଶରଣ ମାଗିଥିଲେ। ଭାରତ କ'ଣ କରିଥିଲା? 1959 ମାର୍ଚ୍ଚ 31 ତାରିଖ ଭାରତ ତାକୁ କ'ଣ କରିଥିଲା? ଶରଣ ଅନୁମତି ଦେଇଥିଲା। 1957ରୁ 1959 ମସିହାରେ ଚୀନ କ'ଣ କରିଥିଲା? ଭାରତର ଥିବା ଯେଉଁ ଜାମ୍ମୁ କାଶ୍ମୀରର ଆକ୍ସେଇ ଚୀନକୁ ଅକ୍ତିଆର କରିନେଇଥିଲା। 1959 ମସିହାରେ ଚୀନର ସୈନିକମାନେ ଭାରତର କିଛି ସୈନିକକୁ ବନ୍ଦୀ କରିନେଇଥିଲେ ଓ ଅକ୍ଟୋବର ମାସରେ 9 ଜଣ ଯବାନଙ୍କୁ ହତ୍ୟା କରିଥିଲେ। 1962 ମସିହାରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। 1975 ମସିହାରେ ଶ୍ରୀ କେ.ଆର୍. ନାରାୟଣ ଭାରତର ରାଷ୍ଟ୍ରଦୂତ ହିସାବରେ ଚୀନ ଗଲେ ଓ ଶ୍ରୀ ଚେନ୍ ଚାନ୍ ୟୁନ୍ ଚୀନର ରାଷ୍ଟ୍ରଦୂତ ହିସାବରେ ଭାରତ ଆସିଥିଲେ। 1978 ମସିହାରେ ଭାରତର ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଚୀନ ଗସ୍ତ କରିଥିଲେ। 1947 ମସିହା ଭାରତର ବିଭାଜନ ହୋଇଥିଲା। ପାକିସ୍ତାନ ନୂତନ ରାଷ୍ଟ୍ର ହିସାବରେ ସୃଷ୍ଟି ହୋଇଥିଲା। 1954 ମସିହାରେ ଜାମ୍ମୁ ଓ କାଶ୍ମୀର ପାଇଁ ନୂତନ ସମ୍ବିଧାନ ତିଆରି ହେଲା ଏବଂ ଭାରତୀୟ ସମ୍ବିଧାନର ଧାରା 370 ଅନୁଯାୟୀ ଜାମ୍ମୁ କାଶ୍ମୀର ଭାରତର ଅଂଶବିଶେଷ ହେଲା। 1960 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ବଣ୍ଟନ ଚୁକ୍ତି ସ୍ୱାକ୍ଷର ହୋଇଥିଲା। 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। 1966 ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷର ହୋଇଥିଲା। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। 1972 ମସିହାରେ ସିମଲା ରାଜିନାମା ହୋଇଥିଲା। 1999 ମସିହାରେ ଲାହୋର ଘୋଷଣାନାମା ହୋଇଥିଲା ଓ ଏହି 1999 ମସିହା କାର୍ଗିଲ ଯୁଦ୍ଧ ମଧ୍ୟ ହୋଇଥିଲା। 2000 ମସିହାରେ ଆତଙ୍କବାଦୀମାନେ ଲାଲକିଲ୍ଲାକୁ ଆକ୍ରମଣ କରିଥିଲେ। 2001 ମସିହାରେ ଆତଙ୍କବାଦୀମାନେ ଭାରତର ସଂସଦକୁ ଆକ୍ରମଣ କରିଥିଲେ। 2016 ମସିହାରେ ଭାରତର ପଠାନକୋଟ ବାୟୁସେନା ଘାଟି ଉପରେ ପାକିସ୍ତାନୀ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହାର ପ୍ରତିବଦଳରେ ଭାରତର ଯବାନମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। 2019 ମସିହାରେ ଜାମ୍ମୁ କାଶ୍ମୀର ଅଞ୍ଚଳର ପୁଲୱାମାଠାରେ ସିଆର୍ପିଏଫ୍ ସେନା ଗାଡ଼ି ଉପରେ ଜୈଶ ମହମ୍ମଦ ଆତଙ୍କବାଦୀ ସଂଗଠନର ଆକ୍ରମଣ ଫଳରେ 40 ଜଣ ଭାରତୀୟ ସୈନିକ ଶହୀଦ ହୋଇଯାଇଥିଲେ। ଏହାର ପ୍ରତିବଦଳରେ ଭାରତୀୟ ବାୟୁସେନା ପାକିସ୍ତାନ ଅଧିକୃତ ବାଲାକୋଟ ଅଞ୍ଚଳରେ ସନ୍ତ୍ରାସବାଦ ଶିବିର ଉପରେ ପ୍ରଚଣ୍ଡ ଆକ୍ରମଣ କରି ଅନେକ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଏହି ମସିହାମାନଙ୍କୁ ନେଇ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ସାର୍କ ସଂସ୍ଥାଟି କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1985। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଲା ପିଲାମାନେ, 1961। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଡ୍ୟାସ୍ ମସିହାରେ ସିନ୍ଧୁ ଜଳ ବଣ୍ଟନ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ଏହାର ଉତ୍ତର ହେଲା ପିଲାମାନେ, 1960। ନେକ୍ସଟ ପ୍ରଶ୍ନକୁ ଯିବା। ଡ୍ୟାସ୍ ମସିହାରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା? ଏହାର ଉତ୍ତର ହେଲା ପିଲାମାନେ, 1962। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ପିଲାମାନେ, କେଉଁ ମସିହାରେ ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ ହୋଇଥିଲା? ଏହାର ଉତ୍ତର ହେଲା ପିଲାମାନେ, 1954। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ପିଲାମାନେ, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷର ହୋଇଥିଲା? ଏହାର ଉତ୍ତର ହେଲା ପିଲାମାନେ, 1966। ନେକ୍ସଟ ପ୍ରଶ୍ନ ହେଲା, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ଏହାର ଉତ୍ତର ହେଲା ପିଲାମାନେ, 1971। ନେକ୍ସଟ ପ୍ରଶ୍ନ ହେଲା, ସିମଲା ରାଜିନାମା କେବେ ସ୍ୱାକ୍ଷର ହୋଇଥିଲା? ଏହାର ଉତ୍ତର ହେଲା ପିଲାମାନେ, 1972। ନେକ୍ସଟ ପ୍ରଶ୍ନ ହେଲା, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏହାର ଉତ୍ତର ହେଲା 1999। ଲାହୋର ଘୋଷଣାନାମା କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1999। ଡ୍ୟାସ୍ ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗେ ପାକିସ୍ତାନ ଯାତ୍ରା କରିଥିଲେ? ଏହାର ଉତ୍ତର ହେଲା ପିଲାମାନେ, 1999। ଡ୍ୟାସ୍ ମସିହାରେ ପାକିସ୍ତାନ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲା? ଏହାର ଉତ୍ତର ହେଲା 1965। ନେକ୍ସଟ ପ୍ରଶ୍ନ ହେଲା, ପଞ୍ଚଶୀଳ ନୀତିକୁ ଆଧାର କରି ଭାରତ ଓ ଚୀନ ମଧ୍ୟରେ ରାଜିନାମା କେଉଁ ମସିହାରେ ସ୍ୱାକ୍ଷର ହୋଇଥିଲା? ଏହାର ଉତ୍ତର ହେଲା 1954।